ବିଚଳିତ ଇଭିଏମ୍ ଭାଙ୍ଗିବା ଘଟଣାର ଭିଡିଓ କଲା ପର୍ଦ୍ଦାଫାସ। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଇଭିଏମ୍ ଭଙ୍ଗା ଘଟଣାରେ ଗିରଫ ଓ କୋର୍ଟ ଚାଲାଣରେ ବିଜେଡି ଦଳ ବ୍ଲକ ଚଳଚ୍ଚିତ୍ର। ପୋଲିସର ପକ୍ଷପାତିତା ବିରୋଧରେ ଦୃଢ଼ ଆକ୍ସନ। ନବୀନ ପଟ୍ଟନାୟକଙ୍କ ଅଫିସରେ କାର୍ଯ୍ୟରତ IPS officer December S Kutei suspend ଏବଂ ଆଇପିଏସ୍ ଆଶିଷ ସିଂ ଗତ 4 ତାରିଖରୁ ଛୁଟିରେ ରହିଛନ୍ତି। ବିଜେଡି ପାଇଁ କରୁଥିଲେ ଦଳୀୟ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ କାର୍ଯ୍ୟ। ଏନେଇ ସାରା ବିଜେପି ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ହୋଇଥିଲା ଅଭିଯୋଗ। ଅଭିଯୋଗ ପରେ ହେଲା ଦୃଢ଼ ଆକ୍ସନ। ଚିଲିକା ବିଧାୟକ ତଥା ଖୋର୍ଦ୍ଧାର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଭୋଟ ଦେବାବେଳେ ଇଭିଏମ୍ ଭାଙ୍ଗିବା ଘଟଣା ଏକ ଚକ୍ରାନ୍ତ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲା। ଖୋର୍ଦ୍ଧାରେ କାର୍ଯ୍ୟରତ ଏସ୍ଡିପିଓ ଦିଲୀପ ଦାସ ବିଜୁ ଜନତା ଦଳର ଚାମଚା ସାଜି ଆକ୍ରୋଶମୂଳକ ଭାବରେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଇଭିଏମ୍ ଭାଙ୍ଗିବା ଘଟଣାରେ କୋର୍ଟ ଚାଳନା କରିଛି। ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉକ୍ତ ବୁଥର ଇଭିଏମ୍ ଭଙ୍ଗା ଘଟଣାର ସିସିଟିଭି ଭିଡିଓ ଭାଇରାଲ କରି ସାମ୍ବାଦିକ ସମ୍ମିଳନୀ କରି ପ୍ରଶାନ୍ତ ଜଗଦେବଙ୍କୁ ନିର୍ଦ୍ଦୋଷ କହିବା ପରେ ରାଜ୍ୟ ସରକାର ବିଚଳିତ। ଅନ୍ୟପଟେ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ସରକାରଙ୍କ ନିର୍ବାଚନ ଅଧିକାରୀ ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିବା ପରେ ବିଜେଡି ଦଳର ଓ ସରକାରୀ କଳ ବିଚଳିତ। ପୋଲିସ ଏସ୍ଡିପିଓ ଦିଲୀପ ଦାସ ପ୍ରପର୍ଟି ଦଲାଲ ସାଜି ଉଦ୍ଦେଶ୍ୟମୂଳକ ଭାବରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଉଠାଇ ଆଣି ରାତି ଅଧରେ କୋର୍ଟ ଚାଲାଣ କରିବା ପରେ ରାଜ୍ୟ ରାଜନୀତି ପଡୁଛି ଉଠୁଛି। ଖୋର୍ଦ୍ଧା ବିଜେପି ପକ୍ଷରୁ ଉପଜିଲ୍ଲାପାଳ ଅଫିସ ଘେରାଉ କରାଯାଇ ବିଜେପି ବିଧାୟକ ପ୍ରାର୍ଥୀ ନିର୍ଦ୍ଦୋଷ, ତାଙ୍କୁ ତୁରନ୍ତ ଜେଲରୁ ଖଲାସ କରାଯାଉ, ସିସିଟିଭି ସାର୍ବଜନୀନ କରାଯାଉ ଏବଂ ଦଲାଲ ଏସ୍ଡିପିଓ ଦିଲୀପ ଦାସଙ୍କୁ ବହିଷ୍କୃତ କରିବାକୁ ଦାବି କରିଥିଲା। ଗତକାଲି ସିସିଟିଭି ଭିଡିଓ ମିଳିବା ପରେ ଏସ୍ଡିପିଓ ଦିଲୀପ ଦାସ ଫେରାର ଥିବା ଜଣାପଡ଼ିଛି ଏବଂ ବିଜେଡି ଦଳ ବିଚଳିତ ଅଛି। ଦେଖିବାକୁ ବାକି ରହିଲା ଏସ୍ଡିପିଓ ଦିଲୀପ ଦାସଙ୍କ ଉପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଆତ୍ମା ଟିଭି ଓଡ଼ିଶା।